2008 ନଭେମ୍ବର 26, ସମୟ ପ୍ରାୟ ସନ୍ଧ୍ୟା। ହଠାତ୍ ଶୁଭାଗଲା ଗୁଳି ବୋମାର ଠୋ ଠୋ ଶବ୍ଦ। ଟିଭି ଖୋଲୁ ଖୋଲୁ ଚାରିଆଡ଼େ ଖେଳି ଯାଇଥିଲା ଆତଙ୍କ। କିଏ କହୁଥିଲା ତ ଆମ ପୁଅ ସେଠି ଥିଲା, ଆଉ କିଏ ସ୍ୱାମୀ ତ ପୁଣି କାହାର ବାପା। ସମୟ ଯେତେ ଗଡ଼ୁଥାଏ, ସ୍ଥିତି ଜଟିଳ ହେଉଥାଏ, କାରଣ ମୁମ୍ବାଇ ମାଟିରେ ପାଦ ରଖିଥିଲେ 10 ଆତଙ୍କୀ। ଆଉ ଏମାନେ ସମୁଦ୍ର ପଥରେ ପାକିସ୍ତାନରୁ ଆସି ତାଜ ହୋଟେଲରେ ଆଖି ବୁଜା ଗୁଳିମାଡ଼ କରିଥିଲେ। ସେଦିନର ସେଇ ଘଟଣା ଏତେ ଭୟଙ୍କର ଥିଲା ଯେ ସାରା ଭାରତକୁ ତାହା ଦୋହଲାଇ ଦେଇଥିଲା। ଆଉ ଏଇ ଘଟଣାକୁ ଇତିମଧ୍ୟରେ ପୁରିଛି 15 ବର୍ଷ। ସବୁ ଭାରତୀୟଙ୍କ ପାଇଁ ଏହା ଏକ କଳାର ଦିନ। କେହି ଚାହିଁଲେ ମଧ୍ୟ ଏହାକୁ ଭୁଲି ପାରିବେନି। ନଭେମ୍ବର 26ରୁ 29 ମଧ୍ୟରେ ମୁମ୍ବାଇର 12ଟି ଜାଗାରେ ବମିଂ ଏବଂ ଗୁଳିମାଡ଼ ହୋଇଥିଲା। ଶତ୍ରୁ ଦେଶର ଯୋଜନା ସମ୍ପର୍କରେ ସାମାନ୍ୟ ସୁରାଗ ପାଇପାରି ନଥିଲା ଭାରତୀୟ ଗୁଇନ୍ଦା। ଆତଙ୍କୀ ଆକ୍ରମଣ ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଭାରତର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲା। ଲସ୍କର ଏ ତୋଇବା ଆତଙ୍କୀଙ୍କ ରକ୍ତର ହୋଲିରେ 166 ଜଣଙ୍କ ପ୍ରାଣହାନି ଘଟିଥିଲା। ପୁରା 4 ଦିନ ଚାଲିଥିଲା ଗୁଳି ମାଡ଼ ସାଙ୍ଗକୁ ବୋମା ବିସ୍ଫୋରଣ। ଥରି ଉଠିଥିଲା ପୁରା ମାୟାନଗରୀ। 26 ଜଣ ବିଦେଶୀ ନାଗରିକଙ୍କ ଜୀବନ ଯାଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଥିଲେ। ରକ୍ତର ହୋଲି ଖେଳିଥିଲେ ପିଶାଚ ରୂପୀ ଆତଙ୍କବାଦୀ। ଗୁଳିଗୋଳା ମାଡ଼, ବୋମା ବିସ୍ଫୋରଣରେ ଥରି ଉଠିଥିଲା ପୁରା ମାୟାନଗରୀ। ସାଉଥ ମୁମ୍ବାଇର ଛତ୍ରପତି ଶିବାଜୀ terminus, Oberoi Trident, Taj Palace and Tower, Leopold Cafe, Cama Hospital, Nariman House, Metro Cinema, Times of India ବିଲ୍ଡିଂର ପଛ ଲେନ୍ ଏବଂ ସେଣ୍ଟ ଜାଭିୟର କଲେଜରେ ହୋଇଥିଲା ଆକ୍ରମଣ। ମୁମ୍ବାଇ ପୋର୍ଟ ଏରିଆ ଓ ଭାଇଲ ପାରେଲଠାରେ ଏକ ଟ୍ୟାକ୍ସିରେ ବିସ୍ଫୋରଣ କରିଥିଲେ ଆତଙ୍କୀ। ଖାଲି ଏତିକି ନୁହଁ, ଏହି ଘଟଣାରେ 9 ଜଣ ଆତଙ୍କବାଦୀ ବି ନିହତ ହୋଇଥିଲେ। ବିସ୍ଫୋରଣର ମାଷ୍ଟର ମାଇଣ୍ଡ 21 ବର୍ଷୀୟ ପାକିସ୍ତାନ ଆତଙ୍କବାଦୀ ଆଜମଲ ଅମୀର କସବକୁ ଗିରଫ କରାଯାଇଥିଲା। ତେବେ ଏହି ଘଟଣା ପରେ ବିସ୍ଫୋରଣର ମାଷ୍ଟର ମାଇଣ୍ଡ 21 ବର୍ଷୀୟ ପାକିସ୍ତାନ ଆତଙ୍କବାଦୀ ଆଜମଲ ଅମୀର କସବକୁ ଗିରଫ କରିଥିଲା ମୁମ୍ବାଇ ପୁଲିସ। ଟେରର ଆଟାକ୍ ବେଳେ 80 ଜଣ ଲୋକଙ୍କୁ କସାବ ହତ୍ୟା କରିଥିବା ପ୍ରମାଣିତ ହେବା ପରେ ତାକୁ ଫାଶୀ ଦଣ୍ଡ ଶୁଣାଇଥିଲେ ବମ୍ବେ ହାଇକୋର୍ଟ। ଏହାପରେ 21 ନଭେମ୍ବର 2012ରେ କସାବକୁ ଏୟାରୱାର୍ଡ ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆଯାଇଥିଲା। ତେବେ ମୁମ୍ବାଇ ଆକ୍ରମଣ ଘଟଣା ପରେ ଭାରତର ତଟ ସୁରକ୍ଷା ଓ ଆଭ୍ୟନ୍ତରୀଣ ସୁରକ୍ଷା ଭିତ୍ତିଭୂମି ଦୃଢ଼ କରିବାକୁ ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର। ଇତିମଧ୍ୟରେ ଏହି ଘଟଣାକୁ 15 ବର୍ଷ ବିତିଛି। ଆଉ ଏହି ଆକ୍ରମଣରେ ଶହୀଦ ଯବାନ ଓ ନାଗରିକମାନଙ୍କୁ ମନେ ପକାଉଛି ସାରା ଦେଶ। Bureau report, Mobile News 24x7।